ଦୁଇ ଗୋଷ୍ଠୀ ମୁହାଁମୁହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲାରେ ଦେଖାଦେଇଛି ଉତ୍ତେଜନା। ଗାଁରେ ବିଏନ୍ଏସ୍ 163 ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ବରିଷ୍ଠ ଅଧିକାରୀମାନେ ସ୍ଥିତି ଉପରେ ନଜର ରଖିଛନ୍ତି। ସୂଚନା ଅନୁସାରେ ଏକ ସରକାରୀ ଜମିରେ କିଛି ବ୍ୟକ୍ତି ଦୀର୍ଘ ବର୍ଷ ହେଲା ଚାଷ କରିଆସୁଥିଲେ। ଏବେ ଉକ୍ତ ଜମି ଉପରେ ଆଉ କିଛି ବ୍ୟକ୍ତି ନିଜର ମାଲିକାନା ଦାବି କରୁଛନ୍ତି। ଚାଷ କରିଥିବା ବ୍ୟକ୍ତି ଧାନ କାଟିବା ସମୟରେ ଏହାକୁ ବିରୋଧ କରିଥିଲେ ଗୋଟିଏ ଗୋଷ୍ଠୀ। ଫଳରେ ଗାଁରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି।
ଜିଲ୍ଲାରେ ସେ ଗୋଟେ ଜମି ବିବାଦ ରହିଛି। ଜମି ମାନେ ଟେନାଣ୍ଟ ରହିଥିଲେ, ଯେଉଁମାନେ ଏଠି ଚାଷ କରୁଥିଲେ, ଆଉ ଜମି ମାଲିକ, ୟାଙ୍କ ଭିତରେ ତାଙ୍କର ଡିସ୍ପ୍ୟୁଟ୍ ରହିଛି, ଯେଉଁଟା କେସ୍ ବାସ୍ ଆଗରୁ ହେଇଛି। ବର୍ତ୍ତମାନ ତାକୁ କେନ୍ଦ୍ର କରିକି ଆମର ଲ ଆଣ୍ଡ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ ଆମର 163 ବିଏନ୍ଏସ୍ଏସ୍ ଧାରା ଜାରି କରାହେଇଛି। ସେଥିପାଇଁ ଉଭୟ ପକ୍ଷଙ୍କୁ ଆମେ ରିଷ୍ଟ୍ରେଣ୍ଟ କରିଛୁ ଆଉ ତହସିଲଦାର ମହୋଦୟ ଅଛନ୍ତି, ସେ ମଧ୍ୟ ଆଟାଚ୍ କରିବେ।
ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆମେ ଆମର ପୋଲିସ ଫୋର୍ସ ତଥା ଆମର ଆଡିସନାଲ ତହସିଲଦାର, ଆର୍ଆଇ, ଆମେ ସମସ୍ତେ ଏ ସ୍ଥିତି ଉପରେ ନଜର ରଖିଛୁ। ଏଇଟା ଗ୍ରାମ୍ୟ ଜଙ୍ଗଲ ଜମି ଏବଂ ଓଡ଼ିଶା ସରକାରଙ୍କ ଜମି, ତେଣୁ ତାପରେ ଯାହା ଡିସିସନ ହେବ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଜମି ସେ ଏବଂ ଯାହା କିଛି ଅଛି ଓଡ଼ିଶା ସରକାର ଅଧୀନରେ ଅଛି। ବର୍ତ୍ତମାନ ଯେଉଁ ଜମିରେ ଧାନ ଅଛି, ଆମେ ତାକୁ ସିଜ୍ କଲା ପରେ କ'ଣ ପଦକ୍ଷେପ ନେବୁ ଆପଣଙ୍କୁ ଜଣେଇବୁ।
ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ରହିଛନ୍ତି। ମନୋଜ, ପ୍ରଥମେ ତ କୁହନ୍ତୁ ଏବେ ସ୍ଥିତି କଣ ଏବଂ ଏ ବିବାଦ କାହିଁକି, କେବେଠୁ?
ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ, ସ୍ଥିତି ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୋଲିସ ବର୍ତ୍ତମାନ ନଜର ରଖିଛି ଯେ ଯୋଉ 100 ବିଏନ ଭାରତୀୟ ନ୍ୟାୟ ସଂହିତା 163 ଲାଗୁ ହେଲା ପରେ ସେ ସ୍ଥାନକୁ କାହାକୁ ଛଡାଯାଉ ନାହିଁ। ଯୋଉ ଦୁଇ ଗୋଷ୍ଠୀ, ଦୁଇ ପକ୍ଷ, ଯେତେବେଳେ ଗୋଟିଏ ପକ୍ଷ ଚୁକ୍ତିନାମା ଅନୁସାରେ 20 ବର୍ଷ ହେଲା ଚାଷୀ ଇଏ କରୁଥିଲେ, ଚାଷ କରୁଥିଲେ, ଆଉ ଜଣଙ୍କ ଚୁକ୍ତିନାମା କ୍ୟାନସଲ କରିକି ନିଜ ଅକ୍ତିଆରକୁ ନେଇଥିବା ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ନେଇକରି ଦୁଇ ଗୋଷ୍ଠୀ ମଧ୍ୟରେ ଟଣା ଘୋଷରା ହେଇଥିଲା ଧାନ କାଟିବା ବେଳକୁ। ଏଇ ଯୋଉ ଅଭିଯୋଗ ଆପଣ ଦେଖିବେ, ଇଏ ଦୀର୍ଘ ଦିନର, ଏଇ 2 ବର୍ଷ 3 ବର୍ଷ ହେଲା କଣ୍ଟିନ୍ୟୁ ଭାବେ ଲାଗି ରହିଛି। ଯେତେବେଳେ ଏଇ ଘଟଣାକୁ ନେଇକରି ଯେତେବେଳେ ଗୋଟିଏ ପକ୍ଷ ଚାଷ କରୁଥିଲେ, ଆଉ ଗୋଟିଏ ପକ୍ଷର ଜମି ଥିଲା ଚୁକ୍ତିନାମା ଅନୁସାରେ, କିନ୍ତୁ ଇଏ ଯେତେବେଳେ କୌଣସି ତାର ନିର୍ଯାସ ନ ବାହାରି ପାରିଲା, ସେ ସମୟରେ ଏଇ ଘଟଣା ଘଟିଛି। ଯେତେବେଳେ ଚାଷ ଜମିକୁ ଯିଏ ପୂର୍ବରୁ ଚାଷ କରିଥିଲେ ସେ ତାଙ୍କର କାଟୁଥିଲେ, କିନ୍ତୁ ଅଲଗା ଯୋଉ ପକ୍ଷ ସେମାନେ ମଧ୍ୟ ତାଙ୍କର ଜମି ବୋଲି ଦାବି କରୁଥିଲେ। ଯେ ପ୍ରଶାସନ ପାଖରେ, ମାଜିଷ୍ଟ୍ରେଟ ପାଖରେ, ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ପାଖରେ ଦାବି କରିଥିଲେ ଯେ ମୋ ଜମିକୁ ସେମାନେ ଜବରଦସ୍ତ ଅକ୍ତିଆର କରିଛନ୍ତି ଓ ଚାଷ କରୁଛନ୍ତି, ତେଣୁକରି ମୁଁ ଫସଲ ନେବାକୁ ହକଦାର। ଏ ସମୟରେ ଯେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଟଣାଓଟରା ଲାଗିଥିଲା, ମହିଳାମାନେ ଚାଷ ଧାନ କାଟୁଥିଲେ, ତାକୁ ବାରଣ କରିଥିଲେ ଗୋଟିଏ ପକ୍ଷ, ସେ ସମୟରେ ଉତ୍ତେଜନା ପକାଇଥିଲା। ଜମ୍ମୁ ସାମୁଦ୍ରିକ ଥାନାରେ ଅଭିଯୋଗ ହେଇଥିଲା। ଜମ୍ମୁ ସାମୁଦ୍ରିକ ଥାନା, ଟାଉନ ଯେତେବେଳେ ଆପଣଙ୍କର ମାର୍ଶାଘାଇ ଥାନା, ରାଜନଗର ଥାନା ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ପହଞ୍ଚିଥିଲେ, କେହି ମାନିବାକୁ ଅରାଜି ଥିଲେ। ତେଣୁକରି ଉତ୍ତେଜନା ରକ୍ତପାତର ସୂତ୍ରପାତ ହବା ଆଗରୁ ଯେତେବେଳେ ମାଜିଷ୍ଟ୍ରେଟ ତାଙ୍କର 163 ଲାଗୁ କରିଛନ୍ତି, ସେ ସ୍ଥାନକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉ
ଏବେ କଣ ସ୍ଥିତି ପୁରା ନିୟନ୍ତ୍ରଣରେ ମନୋଜ? ଦୁଇ ପ୍ଲାଟୁନ ଫୋର୍ସ ଯଦିଓ ମୁତୟନ ହୋଇଛନ୍ତି, ସ୍ଥିତି ପୁରା କଣ୍ଟ୍ରୋଲରେ ଥିବା ପ୍ରଶାସନ କହୁଛି କି, ପୋଲିସ କହୁଛି କି?
ନିଶ୍ଚିତ ଭାବେ, ନିଶ୍ଚିତ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ସେ ସ୍ଥାନରେ ବର୍ତ୍ତମାନ କାହାକୁ ପୁରେଇ ଦିଆଯାଉନି, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଅଛି। କିନ୍ତୁ ଯେତେବେଳେ ଏ କଟା ଧାନ କଟାକୁ ନେଇକରି ଧାନ କୁଆଡେ ଯିବ, ଯେତେବେଳେ ପ୍ରଶାସନ ନିଜ ହାତକୁ ନେଇଛି, କିନ୍ତୁ ପାଚିଲା ଧାନ ତ ବେଶୀ ସମୟ ରହିବ ନାହିଁ, ତେଣୁକରି ତାକୁ ନେଇକରି ଦୃଷ୍ଟିଗୋଚର କରାଯାଇଛି। ଯେତେବେଳେ ଧାନକୁ ନେଇକରି ଜିଲ୍ଲା ପ୍ରଶାସନ ଧାନ କାଟିବ, ତାକୁ ତାଙ୍କ ନିଜ ଅକ୍ତିଆରକୁ ନବ ବୋଲି ଯାହା ଶୁଣାଯାଉଛି, ଯାହା ମାଜିଷ୍ଟ୍ରେଟ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରିନାହାନ୍ତି। ଅନୌପଚାରିକ ଆମେ ଯାହା ପଚାରୁଥିଲୁ ଯେତେବେଳେ ମାଜିଷ୍ଟ୍ରେଟଙ୍କୁ, ମାଜିଷ୍ଟ୍ରେଟ କହିବା କଥା ଯେ ଏ ଯୋଉ ଧାନ ବର୍ତ୍ତମାନ କଟା ହବ ତାଙ୍କ ଅକ୍ତିଆର ରହିବ। ତେଣୁକରି ପ୍ରଶାସନ ବର୍ତ୍ତମାନ ଛକା ପଞ୍ଜା ଲାଗି ରହିଛି, ଉତ୍ତେଜନା, ଚାପା ଉତ୍ତେଜନା ଲାଗି ରହିଛି ସ୍ଥାନୀୟ ଅଞ୍ଚଳରେ। ତାକୁ ନେଇକରି ଯେତେବେଳେ ଜିଲ୍ଲା ପ୍ରଶାସନଙ୍କ ସ୍ତରରୁ ଆଉ ପୋଲିସ ପ୍ରଶାସନ ସଜାଗ ଅଛନ୍ତି। ପୂଜା,
କେବଳ ବିଏନ୍ଏସ୍ 163 ଏବଂ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ନା ଆଉ କିଛି କଟକଣା ବି ମନୋଜ ପ୍ରଶାସନ ବର୍ତ୍ତମାନ ସମୟରେ ଲଗେଇଛି ଏ ଦୁଇ ଗାଁରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ଯାହା ପ୍ରଶାସନିକ ଅଧିକାରୀ ଯାହା କହୁଥିଲେ, ବିଏନ୍ଏସ୍ 163 ଆଉ ଦୁଇ ପ୍ଲାଟୁନ ପୋଲିସ, ଯଦି ପରିସ୍ଥିତିକୁ ଅଣାୟତ୍ତ হয়, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି হয়, ତାହେଲେ ନିହାତି ନା ନିହାତି ଆଉ କିଛି ଗାଁରେ ମଧ୍ୟ ଲାଗୁ କରାଯିବ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲାଗୁ କରାଯିବ, ପୋଲିସ ଫୋର୍ସକୁ ମଧ୍ୟ ବଢାଯିବ।
କିନ୍ତୁ ଏବେ ଯଦିଓ ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ 163 ଜାରି ପରେ।
ପୋଲିସ ଫୋର୍ସ ବି ମୁତୟନ ଅଛନ୍ତି, ଯୋଉଥିପାଇଁ ପ୍ରଶାସନ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତ ଅଛି। କିନ୍ତୁ ବିବାଦର କେମିତି ସମାଧାନ ହେବ, ତା ଉପରେ ମଧ୍ୟ ପ୍ରଶାସନ ଏବେ ଫୋକସ୍ କରୁଛି। ବହୁତ ବହୁତ ଧନ୍ୟବାଦ।